ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ ବିରଜା ବ୍ଲଗ୍କୁ। ଆଜି ଦେଖନ୍ତୁ, ସିନ୍ଥେଟିକ୍ ବ୍ଲାଉଜ୍ ପିସ୍ରେ ନା ମୁଁ କେତେ ସୁନ୍ଦର ମ୍ୟାଟ୍ ବନେଇଛି। ବେଡ଼୍ ପାଖରେ ପକାଇବା ଏମିତି ମ୍ୟାଟ୍ ବନେଇକି ଆପଣ ମଧ୍ୟ। ଆଉ ଏଇଟା ମାନେ ବେଡ଼୍ ପାଖରେ ଆକ୍ଚୁଆଲି ପକାଇବା ପାଇଁ ମୁଁ ବନେଇଛି। ଦେଖନ୍ତୁ, ଆମେ ଯେତେବେଳେ ଶାଢ଼ୀ ମାନେ କିଣୁ, ସିନ୍ଥେଟିକ୍ ଶାଢ଼ୀ, କେତେଜଣ ବ୍ଲାଉଜ୍ ପିସ୍ରେ ମାନେ ବ୍ଲାଉଜ୍ ତିଆରି କରିକି ପିନ୍ଧନ୍ତି, ଆଉ କେତେଜଣ ବ୍ଲାଉଜ୍ ପିସ୍ରେ କରନ୍ତି ନାହିଁ, ଅନ୍ୟ ବ୍ଲାଉଜ୍ ତା ସାଙ୍ଗେ ମ୍ୟାଚିଂ କରିକି ଶାଢ଼ୀ ସାଙ୍ଗେ ପିନ୍ଧନ୍ତି, ପ୍ଲେନ୍ ବ୍ଲାଉଜ୍। ତ ମୁଁ ମଧ୍ୟ ସେଇଆ କରେ। ମୁଁ ମଧ୍ୟ ଶାଢ଼ୀରେ ମାନେ ସିନ୍ଥେଟିକ୍ ଶାଢ଼ୀର ଯେଉଁ ସିଫନ୍ ଶାଢ଼ୀ ହେଲା କି ଆଉ ସବୁ ଯାହା ସିନ୍ଥେଟିକ୍ ଜର୍ଜେଟ୍ ହେଲା, ସେ ଶାଢ଼ୀର ବ୍ଲାଉଜ୍ ଗୁଡ଼ାକ ମୁଁ ମଧ୍ୟ ପିନ୍ଧେନି। ଆଉ ଏମିତି ହେଇକି ମାନେ ଅନେକ ଗୁଡ଼ିଏ ବ୍ଲାଉଜ୍ ପିସ୍ ପଡ଼ିକି ରହିଥିଲା। ମୁଁ ଭାବିଲି ତାକୁ କ'ଣ ଗୋଟେ କରିବା। ଦେଖନ୍ତୁ, ମୁଁ ମ୍ୟାଟ୍ ସିଲେଇ ଦେଇଛି, ବହୁତ ସୁନ୍ଦର ମ୍ୟାଟ୍ ବନିଛି। ଆଉ ଆପଣ ବେଡ଼୍ ପାଖରେ ପକାଇ ପାରିବେ ଆଉ ଘରର ଶୋ ମଧ୍ୟ ବଢ଼ିଯିବ। ସେମିତି ତ ଆମେ ବହୁତ ପ୍ରକାର ମାନେ ମାର୍କେଟରୁ କିଣୁଛେ mat, door mat, bed mat କିମ୍ବା ଫ୍ଲୋର୍ ମ୍ୟାଟ୍, ଯାହା ଆପଣ କହିପାରିବେ। ଆଉ କିନ୍ତୁ ମୁଁ ଯେଉଁଟା ବନେଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ମଧ୍ୟ ଏମିତି ବନେଇ ପାରିବେ। ଆଉ ଆପଣମାନଙ୍କ ପାଖରେ ଯଦି ସିନ୍ଥେଟିକ୍ ଶାଢ଼ୀ ଥିବ, ଆପଣ ପିନ୍ଧୁନଥିବେ, ତାହେଲେ ମଧ୍ୟ ସିନ୍ଥେଟିକ୍ ଶାଢ଼ୀରେ ମଧ୍ୟ ସିଲେଇ କରିପାରିବେ। ଯଦି ପୁରୁଣା ଶାଢ଼ୀରେ ସିଲେଇ କରିବେ, ନିଜେ ୟୁଜ୍ କରିବେ। ମୁଁ ଏଇଟା ବିକ୍ରି ପାଇଁ କରିଛି, ସେଥିପାଇଁ ବୋଲି ମୁଁ ଏଥିରେ ମାନେ ନୂଆ ଫେବ୍ରିକ୍ ୟୁଜ୍ କରିଛି। ମାନେ ନୂଆ ବ୍ଲାଉଜ୍ ପିସ୍ ଗୁଡ଼ାକ ପୁରା ନୂଆ, ମାନେ ପୁରା ଏକଦମ ନ୍ୟୁ ଅଛି ବ୍ଲାଉଜ୍ ପିସ୍ ଗୁଡ଼ାକ। ଦେଖନ୍ତୁ,